ଆମର ଏ ବିଷୟବସ୍ତୁ ତ ଆଲୋଚନା ସରିଛି। ତେବେ ଏଇଠି ଗୋଟିଏ ଜିନିଷ ଆମର ଶିଖିବାର ଅଛି। ଦେଖ, ବାଳକ ନଚିକେତା ଟିକି ପିଲା, କୋମଳମତି ବାଳକ ହେଲେ ମଧ୍ୟ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ, କଠୋର ସାଧନା, ଧୈର୍ଯ୍ୟ, ନିଷ୍ଠା ଦ୍ୱାରା ସେ ମୃତ୍ୟୁଞ୍ଜୟ ହେଇପାରିଲେ, ମୃତ୍ୟୁକୁ ମଧ୍ୟ ଜୟ କରିପାରିଲେ। ଆଉ ଏଇଠି ଗୋଟିଏ ଜିନିଷ ଯେ ଦେଖ, ତାଙ୍କର ପିତୃଭକ୍ତି କେତେ ରହିଛି, ବାପାଙ୍କର କଥାକୁ କେମିତି ସେ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଚଳନ୍ତି ଦେବତା ପିତାମାତା। ପିଲାମାନେ, ପିତାମାତାଙ୍କର କଥାକୁ କେବେ ହେଲେ ଅମାନ୍ୟ କରିବନି। ବାପା ଯେତେବେଳେ ରାଗିକି ତାଙ୍କର କହିଦେଲେ କ'ଣ, କାହାକୁ ଦାନ କଲି ବୋଲି, ଯମ, ସେ ଯମାଳୟକୁ ଚାଲିଗଲେ। କିନ୍ତୁ ପରୋକ୍ଷରେ କ'ଣ ଥିଲା? ବାପାଙ୍କର ଆଶୀର୍ବାଦ ଥିଲା। ବୁଝିହେଲା? ତେଣୁ ଯମ ମଧ୍ୟ କିଛି କରିପାରିଲେ ନାହିଁ। ତେଣୁ ତୁମେ ପିଲାମାନେ ଆଜିଠାରୁ ଦୃଢ଼ ସଂକଳ୍ପ ହୁଅ। ଯେଉଁ ବିଷୟ ତୁମକୁ ଆସୁନାହିଁ, ଯେଉଁ କାର୍ଯ୍ୟ ତୁମେ କରିପାରୁନାହିଁ, ଏ କାମ ମୁଁ କରିବି, ନିଶ୍ଚିତ ଭାବରେ ମୁଁ ଏ କାମ କରିପାରିବି। ଆଉ ଗୁରୁଜନମାନଙ୍କର ଉପଦେଶକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କର। ବାପା ମାଆଙ୍କୁ କେବେ ହେଲେ ଅମାନ୍ୟ କରିବନି, ତାଙ୍କ ସହିତ ଝଗଡ଼ା କରିବନି। ବୁଝିହେଲାନି? ତାଙ୍କ ମନରେ ଦୁଃଖ ହବ। ଆଉ ସବୁବେଳେ ବାପା ମା ଚାହାନ୍ତି ମୋ ପିଲାଟା କେମିତି ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ସମାଜର ଜଣେ ସୁଶିକ୍ଷିତ ହେଇ, ସୁସଭ୍ୟ ହେଇ ପାଞ୍ଚ ଜଣଙ୍କ ଭିତରେ ସେ ଜଣେ ହଉ, ତାଙ୍କୁ ସମସ୍ତେ ସମ୍ମାନ ପ୍ରଦର୍ଶନ କରନ୍ତୁ, କେବେ ହେଲେ ଖରାପ କାର୍ଯ୍ୟ ସେ ନ କରୁ। ତେଣୁ ସମସ୍ତେ ନଚିକେତା ହେବା ପାଇଁ ଚେଷ୍ଟା କର। ପିତାମାତାଙ୍କର ଆଦେଶକୁ ଠିକ୍ ଭାବରେ ପାଳନ କର। ଠିକ୍ ଅଛି? Thank you.